ହଁ।
ସଡନ୍ ବାହା ହେବି ପୁରା ମାନେ ଅଲଗା ଟାଇପ୍ରେ। ଜଣେଇଲେ ପଇସା ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ ସିମ୍ପଲ୍, ଆଗ ଜମାନାରେ ଯେମିତି ବାହା ହୁଅନ୍ତି, ମୁଁ ସେମିତି ବାହା।
ତୁ ଦେଖାଉଛୁ ଜୟ ମାତା ଦି।
ରାଧେ ମାତା।
ଏଇଠି ଏଇ ଚାରିଟା କ୍ରଞ୍ଚେସ୍ ନେଉଛି ମୁଁ 20 ଟଙ୍କା। ଏକ ନମ୍ବର ହାଟ ପଳେଇ ଆସିବି, ତ ଶସ୍ତାରେ ମିଳିବ।
କେମିତି କ୍ରାଇମ୍ ହେଉଛି? ପୁଣି ଭିଆଇପି ଆଟାରେ ନେଇକି ରାତି 12ଟାରେ ଯାଉଛ।
ଓହୋ, ଏଇଠି ବହୁତ ସାରା ଅଛି ନା ଚୁଡ଼ି ଗୁଡ଼ା। ଏ ନା ଦେଖ, ଏଇ ଚୁଡ଼ି ମୁଁ କହୁଥିଲି ନେବି ବୋଲି।
ହଁ, ଏବେ ଚାଲିଛି।
ହଁ, ର ଦେଖିବା, ଏଇଟା ପଚାରିବା। ଭାଇ, ଏଇଟା 2 8 ଅଛି କି? ଦିଅନ୍ତୁ। ଏ କେତେ ଟଙ୍କା ଏଇଟା? ଏଇ ଏତିକି 50 ଟଙ୍କା। କେତେ ଏଇଟା ଅଛି? ଦର୍ଜନ 12ଟା ତ ନାହିଁ। ଏକ, ଦୁଇ, ତିନି, ହଁ ଅଛି। ଚଳିବ। ଏଇ ମଝିରୁ ଯୋଉ ଜଏଣ୍ଟ, ସେଟା ଭାଙ୍ଗି ଭୁଙ୍ଗା ଯିବନି ତ? ହୁଁ? ନାଲି ନାଲିଟା ନେବା। ତୁ କ'ଣ ନେବୁ ଦେଖ।
ରେଡ୍ କଲର ଦେଲୁ ଆଉ।
ସେଟା ତତେ ହଉଛି ନା? ହଉଛି ନା? ହଉଛି ନା? ନେଇଯା, ନେଇଯା। ଏ ଚୁଡ଼ି ଗୁଡ଼ା ଯେ 2 8 ମିଳିଲାନି, ଗୋଟିଏ ସେଟ୍ ମିଳିଲା। ଆଗକୁ ଯାଇ ଦେଖିବା ଆଉ କୋଉଠି କ'ଣ ଅଛି। ଫିଲହାଲ
ଆମେ ବି ବେଶୀ ଟଙ୍କାରେ ନବୁନି।
ହଁ, ନେବାକୁ ଚାହୁଁନି।
ପୁରା ପଇସା କାଟି କୁଟିକି 50 ଟଙ୍କା ନବୁ।
ଆଉ ଏଇଆ କୁର୍ତ୍ତୀଟା ଆଇଲା, କୁର୍ତ୍ତୀଟା ଆଇଲା। ଦେଖିଲି କେତେ କ'ଣ ହେଇଛି। ଏଇଗୁଡ଼ା ହଉଛି ସବୁ କେତେ? 40 40। ମାଛ ଗୁଡ଼ା ନେବି। ଏଇଟା ଗୋଟେ ନେବି ହାର୍ଟ।
ଯେତେବେଳେ ଜଣଙ୍କ ତମ ସାମ୍ନାରେ ଯିଏ ଅଧିକ ଗପୁଥିବ ହେଲା, ଏଇଟା ପାଟିରେ ବାହାର।
ଦିଟା ନେବା, ଦିଟା। ଦିଟା ଦିଅ। ଏଇ ନାଲି ବିନ୍ଦିଟା ଆମକୁ ଫାଇନାଲି ମିଳିଲା ଏଇଠି P7। କହିଲା 18 ଟଙ୍କା। ଆଉ ଗୋଟେ କ'ଣ ନେଲ୍ ପଲିସ୍ ରହୁଛି ନା?
ବିନ୍ଦି ଆଉ ନେଲ୍।
ଏସବୁ ଯୋଉ ଯାତ୍ରା ଆକ୍ଚୁଆଲି, ଏଇସବୁ ଯାତ୍ରା ଆକ୍ଚୁଆଲି ଆମେ ଯୋଉ କରୁଛୁ, ସେଟା କାଲିର ଗୋଟେ ସୁଟ୍ ଅଛି, କନସେପ୍ଚୁଆଲ ସୁଟ୍, ତା ପାଇଁ କରୁଛୁ। ତ ସେ ଯାତ୍ରା ପାଇଁ ଆମେ ଟିକେ ଏବେଠୁ ସପିଂ କରୁଛୁ। କାଲି ରେଡ଼ି ହେଲା ପରେ ଆମ ଗେଟଅପ୍ଟା ଆପଣମାନେ ଦେଖିପାରିବେ। ଆଗକୁ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କିଣୁଛୁ। କୁଆଡ଼େ?
ଦେଖାଗଲା, ବାହାଘର ପରେ ଦେଖାଗଲା, ସୁନ୍ଦର ଲାଗୁଛି।
ଇସ୍।
ଏତେ ସାରା।
ହଁ, ଆଉ ଏଇଠି ହେଲେ ଆଣ୍ଟି, ଆକୁ ପୁରୁଣା ଲୋକ ଚିହ୍ନିଛ?
ଏଇଟା ତ ମୋ ସୁନା ଝିଅ ଆଉ ମନୀଷା ବି ମୋର ବହୁତ
ଭଲ ଝିଅ।
ଭଲ ଝିଅ, ଭଲ ଲାଗେ ମନୀଷାଙ୍କୁ, କାହିଁକିନା ମୁଁ ରଜ ସୁନ୍ଦରୀରୁ ତୁମେ ବୁବୁର ମେଣ୍ଟର ମାନେ ଥିଲ।
ହଁ, ସେ ଆମମାନଙ୍କର ଯେବେ ଆରମ୍ଭ।
ତମେ ଗୋଟେ କଥା କହିଥିଲ, ସେଇଟା ଠିକ ହେଲା। ଗୋଟେ ଏମିତି ନାହିଁ ଯେ ନିହାରିକାକୁ ଆଜି କିଏ ବାଛି ପାରିବ। ଗ୍ରାଣ୍ଡ ଫାଇନାଲ ଦିନ ଯୋଉ ଡାନ୍ସଟା କହିଲା, କୋଉ କିଏ
ହେଲା ହେଲା ହେଲା।
ଏଇଟା କହିଥିଲେ, ଏଇଟା କହିଥିଲେ ସିଏ ଆଉ ଆଶୀର୍ବାଦ କରିଥିଲେ। ମୁଁ କୋଉଠି ନା କୋଉଠି ତତେ ଦେଖିନି।
ଆଉ ନା, ମୁଁ ଥରେ ଯୋଉ ଗାଡି ବି ପାଇନଥିଲି, ମୁଁ ବି ଥରେ ନୂଆ ନୂଆ ସେତେବେଳେ ଆସିଥାଏ, ଗାଡି ପାଇନଥିଲି। କେହି ସେତେବେଳେ କେହି ତ କାହାକୁ ପଚାରନ୍ତିନି।
ହଁ, ଏଇଟା ସତ କଥା।
ସେ ମତେ ନିଜ ଆଡୁ ଦିଦି କହିଲେ କି ଆସ, ତତେ ମୁଁ ନେଇକି ଛାଡ଼ିଦେବି। ତ ତାଙ୍କ ଘର ବହୁତ ଦୂର ଥିଲା, ମତେ ନେଇକି ମୋ ମାମୁଙ୍କ ଘର ପାଖରେ ଛାଡ଼ିକି ଆସିଥିଲେ, ରାଣୀହାଟ। ହଁ, ରାଣୀହାଟରେ।
ସତରେ ଭୁଲି ଯାଆନ୍ତି।
ନା, ମୁଁ ଭୁଲି ଯାଏ, ମୋର ମନେ ନାହିଁ ଲୋ।
ସବୁ କଷ୍ଟ୍ୟୁମ କଲେ, ବୁବୁ ଗୋଟେ ବହୁତ ଲମ୍ବା ଝିଅଟା, ତୋର ମେଣ୍ଟର ମାନେ ତମର ଜଜ୍ ହେଇକି ଆସିଛନ୍ତି, ବହୁତ ବଡ ଝିଅ।
ଏ ସବୁ ମୋରି ବିଷୟରେ କଥା।
ମାନେ ଏତେ ସାରା କରୁଛନ୍ତି, କିଛି ମନେ ନାହିଁ। ମନେ ନାହିଁ ସେ କିନ୍ତୁ।
ଆରେ ଦେଖେ।
ପାନ ଖାଇବା କଥା, ମୁଁ ପାନ ଭଲ ପାଏ। ମୁଁ ରାଉରକେଲା ପର୍ଯ୍ୟନ୍ତ ବି ପାନ ଖାଇବାକୁ ଯାଇପାରିନି। ମତେ ପାନ ଭାରି ପସନ୍ଦ, ମାନେ ମତେ ଭଲ ଲାଗେ ମାନେ ତା କଥା ଗୁଡା ବହୁତ ସୁନ୍ଦର ଲାଗେ।
ଇସ୍, ମୋର ଏତେ ତାରିଫ ହଉଛି, ମୁଁ ଖୁସିରେ ଅଛି।
ରୁହ ରୁହ ରୁହ।
ଖୁସି ଅଛି, ମୋର ଏତେ ତାରିଫ ହଉଛି।
କିନ୍ତୁ କିଛି ମନେ ନାହିଁ।
ଅପା ସବୁ କିଛି କରିଦିଅନ୍ତି ହେଲା, ଭୁଲି ଯାଆନ୍ତି, ଆଜି ଜାଣିଲି।
ନା ନା, ମୁଁ ଅପା କଥା କହୁନି, ପ୍ରାୟ ସବୁ ଆକ୍ଟର ଭୁଲି ଯାଆନ୍ତି କାହିଁକି?
ମାନେ ତୁ ଏଇଠି ଆପଣ ମାନେ ଶୁଣନ୍ତୁନି, ଇଗ୍ନୋର କରିବେ ଏଇ କଥାଟାକୁ ହେଲା। ସବୁ ଆକ୍ଟର ମାନେ ଭଲ।
ନା ନା, ମାନେ ଶୁଣୁ, ଦେଖେ, ଭଲ କାମ କଲା ପରେ କିଏ ମନେ ରଖେ? ନେକି କର ଦରିଆ ମେଡା।
ହଁ ମା, ଦେଖୁନ ଏଠି ଶାଢ଼ୀ ଏତେ ମା ତାରିଣୀର ଆହୁରି କ'ଣ କହିଲୁ ରେଟ୍ ବହୁତ କମ୍ ଅଛି।
ବିଲ୍ଡିଂରେ ନା ନା,
ଆମେ ଏଇଠି ଆସିଲୁ, ଶାଢ଼ୀ ଦେଖୁଥିଲୁ, ଭଲ ଲାଗୁଥିଲା, ରେଟ୍ କିନ୍ତୁ ବହୁତ କହୁଛନ୍ତି। ତାଠୁ ବେଟର ଆମେ ସୋରୁମରୁ ନେଇଯିବୁନୁ।
ମାନେ ବିଶ୍ୱାସ କରିବନି, ମୁଁ ଖାଲି ଆମେ ରେଟ୍ କଟୁଥିଲୁ, ମୁଁ ଚାପି କରୁଥିଲି କେତେ ସେ କଟିକି ଆଣୁଛି, ଡାକିଲାନି ମତେ।
ଏଇଠି ଦେଖିବା, ଏଇଠି ପଚାର, ଏଇଟା କେତେ? ହଁ, ଏଇଟା କେତେ? ଏଇଟା 1500। କେତେ ଫାଇନାଲ?
ପୁରା ଫାଇନାଲ ପ୍ରାଇସ୍
1000 ଟଙ୍କା।
ଆଗରେ ଡିଜାଇନ ରହିବ।
ଫିର୍ ବି 800ରେ ରହିଲେ। ସୋ ଫାଇନାଲି ମୋତେ ଗୋଟେ ଶାଢ଼ୀ ପସନ୍ଦ ଆସିଲା, ଏଇଟା ହେଉଛି ଏଇଟା।
ଭଲ ଜିନିଷଟା ଦିଦି।
ହଁ, 500ରେ ଦିଅ। ଏଇଟା ମୋର 500 ଟଙ୍କାରେ ମୁଁ ନେଉଛି। ଭାଇ, ଫୋନ୍ ପେ ଅଛି ଟି?
50 ଟଙ୍କା।
କୁଆଡ଼େ ଗଲା ଲୋ? ଏ ଦେଖିଲୁ ଏଇଟା?
ତମ ପାଇଁ ତ।
ହଁ, ଦେଖ, ହ୍ୱାଇଟ୍ ବ୍ଲାଉଜ ସହିତ ପିନ୍ଧିବି।
ଦିଦି, କିଏ ବିଶ୍ୱାସ ବି କରିବନି, ସେତିକି ବାଲା ଶାଢୀ ଅଛି, ଜାଣିଛୁ, ଡର ଲାଗିବ।
ଏଇଠି ଏଇ ଚାରିଟା କ୍ରଞ୍ଚେସ୍ ନେଉଛି ମୁଁ 20 ଟଙ୍କା। ଏକ ନମ୍ବର ହାଟ ପଳେଇ ଆସିବ, ପୁରା ଶସ୍ତାରେ ମିଳିବ। ଜମା ଯିବେନି ମାର୍କେଟ ବିଲ୍ଡିଂ। ଝୁଡ଼ି ଦେଇଛନ୍ତି ଝୁଡ଼ି।
The next day.
ନେବା ଏ ବ୍ୟାଗଟାକୁ ତୋର ହେଲା। ଏଇ ବ୍ୟାଗଟାକୁ ଫୋକସ୍ ନେଇକି ଆମେ କହିବା କି ଏଇ ବ୍ୟାଗ୍ ଧରିକି ଯାଉଛୁ, କ'ଣ କହୁଛି ତୋତେ ପୋଲିସ?
କ'ଣ ଆଗ ତ ଲାଇଟ୍ ମାରିବ, କହିବ ଲାଇଟ୍ ମୁହଁ ମାରି ରଖ, କ'ଣ ଅଛି ସାର୍? ମେକଅପ୍ ଜିନିଷ, ମେକଅପ୍ ଜିନିଷ ଏ ଖୋଲିଲ ଖୋଲିଲ। ସାର୍ ଖୋଲୁଛି ହେଲା, ଖୋଲି କହିବ, ତମେ ଜାଣୁଛ ଭୁବନେଶ୍ୱର ଚଳୁଛ, ଘର ଏଇଠି କୋଉଠି ଯିବ?
ହଁ। ହୁଁ ହୁଁ ହୁଁ
ଭରତପୁର ଯିବି। କୋଉଠି କାମ ଥିଲା? ନା ଓଟିର ଥିଲା। ଓଟିର କାମ ନିଜେ ଦେଖୁଛ କେମିତି କ୍ରାଇମ୍ ହେଉଛି, ପୁଣି ଭିଆଇପି ଆଟାଚ ନେଇକି ରାତି 12ଟାରେ ଯାଉଛ।
ହୁଁ। ଭିଆଇପି ଆଟାଚ୍।
ହଁ, ଭିଆଇପି ଆଟାଚ ଲେଖା ହେଇଛି ନା ଏଠି, ହେଲା ଲେଖା ହେଇଛି ଭିଆଇପି।
ଆଚ୍ଛା,
ନା ବେକ ହଁ, ନା ବେକ ଫେକ କାଟି ଦଉଛନ୍ତି ତମ ଭରତପୁର ଲୋକ।
ବ୍ରାଣ୍ଡ ପ୍ରମୋସନ କରିଦେବାର।
ହଉ, ତମେ ଗୋଟେ କାମ କର, ଆଗରେ ଚାଲ, ଆମେ ପଛରେ ଯାଉଛୁ।
ଯାଉ ଜଗି ଜଗି ଯାଉଛନ୍ତି।
ସେ ଦିଥର ଦିଥର ଖଣ୍ଡେ ଛାଡ଼ିଛନ୍ତି।
ତୁ ଯୋଉ ଆଦିମ କାଳର ଗୋଟେ ବ୍ୟାଗ୍ ଧରିଛୁ ହେଲା, ମୁଁ ଗୋଟେ ବ୍ୟାଗ୍ ମଗେଇ ଦଉଛି, ମେକଅପ୍ ବ୍ୟାଗ୍ଟା, ତୁ ସେଇଆକୁ ଧରିକି ଭୁଲ ପଛେ ଏଇ ଯୋଉ ଆଦିମ କାଳ ମେକଅପ୍ ବ୍ୟାଗ୍ଟା ଅଛି।
ହେଲା। ତାପରେ ନାଇଁ, ତମେ ଯୋଉଟା ମଗେଇଥିଲ ସେଇଟା କଣ ଫାଟି ଯାଇଛି, ବିଧାନ ଦେଇଛନ୍ତି ସିଲେଇ କରିବାକୁ।
ହଁ, ମୁଁ ଗୋଟେ ମଗେଇଥିଲି।
ଅନଲାଇନରେ ମଗେଇଥିଲ ମନେ ଅଛି, 2200 ନା 2500 ଟଙ୍କା ଦେଇକି।
ହଁ, 1500 ଟଙ୍କା ଥିଲା ସେତେବେଳକୁ, ଏବେ 2200 2500 ହେଇଗଲାଣି।
ବ୍ଲାକ୍ର।
ହୁଁ, ଏବେ 2200 2500 ହେଇଗଲା ନା।
ହଁ, ସେଇଟା ତ। ତାହେଲେ ହେଇଟା ହେଇଥିବ ବ୍ଲାକ୍ର ତ।
ସେତିକି ଦେଖିଥା ତୁ।
ଅଳତା ଲଗେଇବ ମନେ କରିକି ହେଲା।
ହଁ, ହାତରେ ଲଗେଇବୁ।
ହଁ, ଲାଗିବ। ସଡନ୍ ବାହା ହେବି ପୁରା ମାନେ ଅଲଗା ଟାଇପ୍ରେ, ଜଣେଇଲେ ପଇସା ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ ସିମ୍ପଲ୍ ଆଗ ଜମାନାରେ ଯେମିତି ବାହା ହୁଅନ୍ତି, ମୁଁ ସେମିତି ବାହା ହେଲି। ଟଙ୍କା 1000 ଟଙ୍କାର, 1000 ଟଙ୍କା ଖର୍ଚ୍ଚ କେବଳ, ଠିକ୍ ଅଛି। ତ ମୁଁ ସେଠିକି ମନ୍ଦିରକୁ ପହଞ୍ଚିଲି।
କାଲିର ଏତେ ସପିଂ ପରେ ଏଇଟା ହେଉଛି ମୋର ଗେଟଅପ୍। ବହୁତ ସାରା ଆଗକୁ ଫଟୋସୁଟ୍ ଅଛି। ଏ ମିଛେଇ ଯାହା କହୁଥିଲା ଆପଣମାନେ ଶୁଣିପାରିଲେ, ମିଛ କହୁଥିଲା। ଏ ମିଛେଇର କଥାକୁ ବିଲକୁଲ ଧରିବେନି, ଶୁଣିବେନି। ତା ବ୍ଲଗ୍ଟା ଆଗ ଦେଖିଦେବେ, ସେ କେତେ କ'ଣ ମିଛ କହିଛି। ମୁଁ ତ ହାଲକା ଫୁଲକା କ୍ୟାପଚର୍ କରିଛି। ତ ମିଛେଇ କହୁଛି ଯେ ମୁଁ ଯାଉଛି ବାହା ହେବା ପାଇଁ ଲୁଚି ଲୁଚି। ଲୋ ବୋଉ, ତ ମାନେ ବାହାର
ରୁହ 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 ରୁହ, ଗୋଟେ ପକାଏ କେମିତି ଦେଖାଯାଉଛି।
ଓଢ଼ଣୀ ତୁ ଦେଖାଉଛୁ। ଜୟ ମାତା ଦି।
ରାଧେ ମାତା। ଓ ଭାଇ ରେ, ମୋର ଠିକ କର ମୋ ଭାଇ।
ଚୁପ୍। ତ ମୁଁ ଏଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ ସୁଟ୍ ଜାଗାକୁ ଯିବା, ସେଇଠି କ'ଣ କ'ଣ ହେଉଛି ସେଇଠି ଦେଖିବା। ଚାଲ।
1 2 3 start.
ଇଲା ଲା ଲା।
ଆଜ୍ଞା, ମଥା ଉପରେ ଦିଅ। ହଁ, ପୁରା ପୁରା ଆଉ ଟିକେ ଆଗକୁ କରିକି ରଖ। ନୂଆ ବୋହୂ ନା।
ଆମେ ହଉଛୁ। ଆଲା ଲା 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 ଲା। ଚିନୁ ଚିନୁ ନେଇଯିବା ଆଗକୁ।
ମୋର ମିଶୁ ଲାଗୁଛି।
ତା ବାପା ତୋତେ ସୁନା ଦେଇନି, ତା ଜାଗାରେ ତୋ ବାପା ସୁନା ଦେଇଦେଇଥିଲେ। ସିଆଡ଼େ କାହିଁ ଅନଉଛୁ ତୁ? ସିଆଡ଼େ କାହିଁ ଅନଉଛୁ ତୁ? କହିବା ଅନଉନା, ଆମେ ଯାଉଛୁ, ବାଏ।
ଟାଟା।
ବାଏ
ଦେଖିଲ ତ। ଏଇଠି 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 ଏଇଠି।
ବାଏ ବାଏ ବାଏ।
ଏଇଠି ଏଇଠି ଏଇଠି, ଏଇ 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 ଏଇ।
ସୋ ଯାହା ଯାହା ଭିଡ଼ିଓଜ୍ ଆପଣମାନେ ଦେଖିଲେ, ବହୁତ ସାରା ଫଟୋଜ୍ ଅଛି, ବହୁତ ସାରା ଭିଡ଼ିଓଜ୍ ଅଛି, ସବୁ ଉଠା ହେଇଛି। ସେଇଟା ଆପଣମାନେ ମୋ ଇନଷ୍ଟାଗ୍ରାମ ପେଜ୍ରେ ଦେଖିବେ। ମୁଁ ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ବହୁତ ସାରା ବ୍ଲଗ୍ ଗଲାଣି, କିନ୍ତୁ ମୁଁ କହିପାରୁନି ଯେ ଫେସବୁକ୍, ଆରେ କିଛି କରିବେନି ତ, ଫେସବୁକ୍ରେ ମୋର ନୂଆ ଆକାଉଣ୍ଟ ଆସିଯାଇଛି। ସେଇଟା ହେଉଛି ମୋନିଷା ମାର୍ଗଲୋ। ଯାହା ବି ଅଛି ମୋର ଇନଷ୍ଟାଗ୍ରାମ ଆଇଡି, ସେଇଟା ମୋର ଫେସବୁକ୍ରେ ବି ଅଛି। ଯେହେତୁ ମୋର ଫେସବୁକ୍ଟା ଆଗଥର ହ୍ୟାକ୍ ହେଇଯାଇଥିଲା, ତ ସେଇଟାକୁ ମୁଁ ଚେଞ୍ଜ କରିଦେଇଥିଲି। ଆପଣମାନଙ୍କୁ କହିଥିଲି ଯେ ସେ ଆକାଉଣ୍ଟ ଡିଲିଟ୍ କରିକି ମୁଁ ନୂଆ ଆକାଉଣ୍ଟ ଖୋଲିଛି। ତ ଏଇଠି ମୁଁ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆଉ ଏଇଟା ହେଉଛି ପ୍ରୋଫାଇଲ୍। ତ ଆପଣମାନେ ଯାଇକିନା ଜଲ୍ଦି ଜଲ୍ଦି ମୋତେ ଫେସବୁକ୍ରେ ବି ଫଲୋ କରିଦିଅନ୍ତୁ ଆଉ ମୋର ସବୁ ଭିଡ଼ିଓକୁ ୱେଟ୍ କରିଥିବେ, ହେଲା।